ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ରାମାୟଣରେ ଲକ୍ଷ୍ମଣ ରେଖା ବିଷୟରେ କହିକି କଣ୍ଟିନ୍ୟୁଟି ଚାପ୍ଟରଟା ଆରମ୍ଭ କରିଥିଲି। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ଫଙ୍କସନ୍ ବିଷୟରେ କହିବାକୁ ଚାହୁଁଛି, ଯେଉଁ ଫଙ୍କସନ୍ ବିଷୟରେ ତୁମେ ନ ଜାଣିଲେ ଆଗକୁ କଣ୍ଟିନ୍ୟୁଟି ପଢ଼ିପାରିବା ନାହିଁ। ଫାର୍ଷ୍ଟ ହେଲା greatest integer function. Greatest integer function. କେ ଭୁଲ ଏକୁ ଭାବିବନି, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ନାଇଁ, greatest integer function. Fx is equal to bracket x, and that bracket x ର value n when n is less than x is less than n plus 1. ଲକ୍ଷ୍ୟ କର, ଏଇଠି ଇକ୍ୱାଲ ଚିହ୍ନ ନାହିଁ, ଇକ୍ୱାଲ ଚିହ୍ନ ଏଇଠି ଅଛି। It is very important. And n is an integer. ଗୋଟେ ଏକ୍ସାମ୍ପଲ ନେଲେ ଜିନିଷଟା ବୁଝିପାରିବ। First I will give example, then I will show the graph. ଆଗେ ଏକ୍ସାମ୍ପଲ କହିବି, ତାପରେ ଗ୍ରାଫ କହିବି, ବୁଝିପାରିବ। ସପୋଜ 2.7 ର greatest integer, it is 2. Then think, what is the greatest integer value of 3.2? It is 3. Then tell me, what is the greatest integer value of 1.999? It is 1. I am giving 2 to 3 examples. Next, tell me, what is the value of pi? Very important thing. What is pi? It is a number, it is a number, it is a number, but this is pi. Pi means, you know, the value of pi is 3.141. Then clearly it is 3. If I will tell it e, then what is it? It is 2.732, 2.7 something, it is 2. If I will ask you what is the value of 4 minus, then it is very interesting. 4 minus means here it is the we want the value of the greatest integer which is slightly less than 4. It may be 3.9, it may be 3.9999 or whatever it may be, and its value is 3. If I will tell 2 plus, then it may be 2.1, 2.001, 2.001, and its value is 2. And in this thing, ଏଇ ଜିନିଷରେ ମୁଁ ଗୋଟେ ବଢ଼ିଆ ଉଦାହରଣ ତମକୁ ଦେବି, that is ସରସ୍ୱତୀଙ୍କର ବୀଣା। ସେଇ ବୀଣା କେମିତି ନା, ସରସ୍ୱତୀ ବୀଣା ଯେମିତି ଧରିଛନ୍ତି, ଏଇ ବୀଣା ତା ଦେହରେ କରିଦେବା ଗୋଟେ ଗୋଟେ କଣା। କ'ଣ? 1, 2, 3, 4, minus 8. Suppose this is 0, this is 1, this is 2, this is 3, and this is minus 1, this is minus 2, and this is minus 3. And suppose it is 4 and this is 5 and so on. Suppose 2.7, 2.7 ର ପୋଜିସନ କୋଉଠି ହବ କୁହ? 2.7 ର ପୋଜିସନ ଏଇଠି ହବ। ଏଇଠି ମୁଁ କଣ କଲି, ଗୋଟେ ସାଇକେଲ ବଲ୍, ଛୋଟିଆ ସାଇକେଲ ବଲଟା ଏଇଠି ଛାଟି ରଖିଦେଲି। ତାହେଲେ ପିଲାମାନେ କୁହନ୍ତି ଦେଖି, ଏ ସାଇକେଲ ବଲଟା ଗଡ଼ିକି କୋଉ ଗାତରେ ପଡ଼ିବ ନା, ଏଇଟା ଗଡ଼ିକି ଅବଭିୟସଲି ଯୋଉ ଗାତରେ ପଡ଼ିବ, ସେଇ ଆନ୍ସରଟା ଏଇଠି ଲେଖା ଅଛି, 2. Suppose 3.2, here it is 3.2. 3.2ରେ ଯଦି ଗୋଟେ ସାଇକେଲ ବଲଟେ ରଖିବି, ସିଏ ଗଡ଼ିକି କୋଉଠି ଆସିବ ନା, ଯୋଉ ଗାତକୁ ଆସିବ, ସେଇଟା ହେଲା ତାର ଆନ୍ସର। ଧର suppose 1.9999, it is 1.999. ଏକୁ ଛାଡ଼ିଦେଲେ ସେ ବଲଟା ଗଡ଼ି ଆସିବ କୋଉଠିକି ନା, ଗ୍ରାଭିଟେସନାଲ ଫୋର୍ସ ଜାଣିଛ, ପଢିଛ ଫିଜିକ୍ସରେ, ଏଇଟା 1ରେ ଆସିକି ପଡ଼ିବ। ସେମିତି ପାଏ 3ରେ ପଡ଼ିବ, ଇ 2ରେ ପଡ଼ିବ। 4 ମାଇନସ୍, 4 ମାଇନସ୍ ମାନେ 4 ଟିକେ ସାନ, ଏଇ ଜାଗାରେ ତା ପୋଜିସନ। ସେଠି ସାଇକେଲ ବଲ୍ ଛାଡ଼ିଦେଲେ କୋଉଠି ଗଡ଼ିବ? 4 ମାଇନସ୍ ଆସିକି ଗଡ଼ିବ 3ରେ। ମୁଁ ଯଦି 2 ପ୍ଲସ୍ 2ରେ। ମୁଁ ଯଦି କହିବି ମୁଁ ସାଇକେଲ ବଲଟା 1ରେ ରଖ, ମାନେ ୟା ଭିତରେ ରଖିବି, ସେ ଯିବ କୁଆଡ଼େ ନା ସେଇଠି ରହିବ, ଆଉ କୁଆଡ଼େ ଯିବ? ମୁଁ କହିବି -2.9 କୋଉଠି ରହିବ ଆଜ୍ଞା? -2.9ଟା କୋଉଠି ନା, -2.9, the position is here. ଏଇଠି ଯଦି ସାଇକେଲ ବଲଟାକୁ ରଖିବା, ସେ ଗଳିବ କୋଉଠି ନା, ଗଳିବ ଯୋଉଠି ସେଠି -3। ଏବଂ ଏଇଟା ତ ମୁଁ ଗୋଟେ ମଜାରେ ବୁଝେଇଲି, ତେଣୁ କ୍ଲିୟରଲି ଜିନିଷଟା ବୁଝିବା ପାଇଁ। କିନ୍ତୁ ଏହାର ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଛି। ଗ୍ରାଫିକାଲ ରିପ୍ରେଜେଣ୍ଟେସନ କ'ଣ ନା ଜିରୋ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଲା y axis, and here y is equal to bracket x. And here suppose x ର ମୂଲ୍ୟ 0 ରୁ 1 ଭିତରେ ରହିଲା। 0 ରୁ 1 ଭିତରେ ରହିଲେ ତାର ବ୍ରାକେଟ ମୂଲ୍ୟ କେତେ ହେବ ନା 0 ରୁ 1 ଭିତରେ ରହିଲେ 0 ହେବ। 0 ରୁ 1, 0 ରୁ 1 ଭିତରେ ଯଦି ସାଇକେଲ ବଲ୍ ଯେକୌଣସି ଜାଗାରେ ରଖିବ, କୋଉଠି ଗଳିବ? 0। ମୁଁ କହିବି 1 ରୁ 2, 1 ରୁ 2 ଭିତରେ ଯଦି ସାଇକେଲ ବଲ୍ ରଖିବ, ସେଟା ଗଳିବ କୋଉ ଜାଗାରେ ନା 1 ଜାଗାରେ ଗଳିବ। Here it is 1. ନା ମାନେ 1.5 ର ବି 1, 1.7 ର ବି 1, 1.2 ର ବି 1। ସେମିତି 2 ରୁ 3 ଭିତରେ it is 2, 3 ରୁ 4 ଭିତରେ it is 3, 0 ରୁ -1 ଭିତରେ it is -1, 0 ରୁ -1 ରୁ -2 ଭିତରେ it is -2, and this is like this. And ଏଇଟା ଏଇଭଳିଆ ଚିତ୍ର ବୋଲି ଦେଖ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। 1 ଜାଗାରେ ମୁଁ କୋଉଠି ରହିବି? 1 ଜାଗାରେ ମୁଁ କେବେ ବି ଏଇଠି 1 ର ବ୍ରାକେଟ ମୂଲ୍ୟ 1, କିନ୍ତୁ 2 ର ବ୍ରାକେଟ ମୂଲ୍ୟ ଏଇଠି ମୁଁ ଏଇ ଚିହ୍ନ ଦେବି, ଅର୍ଥାତ୍ 2 is a whole mark. 2 will never come for this point. 2 will go to this point. Similarly for 3 it is this. Similarly for 4 it is this. Similarly for 0 it is this. Similarly for minus 1 it is this. Means you ତୁମେ କଦାପି ଦୁଇର ବ୍ରାକେଟ ମୂଲ୍ୟ ଜାଣିବା ପାଇଁ ହେଲେ ଏଇଠିକି ଯିବନି। ଦୁଇର ବ୍ରାକେଟ ମୂଲ୍ୟ ହେଉଛି ଏଇଠିକି ଯିବ। ଏଇଠି ମୁଁ କହିଦେଉଛି, it is 1, it is 2, it is 3, it is minus 1 and minus 2. ଏଇଟା କୁହ କିଭଳିଆ ଦେଖାଯାଉଛି? ଏଇଟା ଗୋଟେ ଷ୍ଟେପ୍ ବା ସିଡ଼ି ଭଳିଆ ଦେଖାଯାଉଛି। So it is also called as step function. It is also called as step function. ଏବଂ କାହିଁକି ୟା ନାଁଟା ବି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ହେଲା, that is very important, mind it. Suppose 2.7, 2.7 ର ପୋଜିସନ ଏଇଠି ଲେଖିଦଉଛି 2.7। 2.7 ଠାରୁ ସାନ ଯେତେ ଗୁଡ଼େ ଇଣ୍ଟିଜର ଅଛନ୍ତି, ଯେତେ ଗୁଡ଼େ ଇଣ୍ଟିଜର 2.7 ଠୁ ସାନ 2, 1, 0, -1, -2, -3, ଏଇ ସବୁ ଇଣ୍ଟିଜର ଭିତରେ ଯିଏ ସବୁଠାରୁ ଗ୍ରେଟେଷ୍ଟ, 2.7 ଠାରୁ ସାନ ଯୋଉ ଯୋଉ ଇଣ୍ଟିଜର ଅଛନ୍ତି, ତାଙ୍କ ଭିତରେ ଯିଏ greatest is called as greatest integer function. This is greatest integer function. କାହିଁକି ଦେଖ, ଯଦି ଗୋଟେ ସ୍କୁଲରେ, ଗୋଟେ ୟୁପି ସ୍କୁଲରେ ସାର୍ କହିଲେ ଗୋଟେ ଗଣେଶ ପୂଜାରେ କିଛି କାମ କରିବା ପାଇଁ, ତାହେଲେ ସେ କାହାକୁ ଖୋଜନ୍ତି ନା ଛୋଟ ପିଲାଙ୍କ ଭିତରେ ଯିଏ ସବୁଠାରୁ ବଡ଼ ତାକୁ ଖୋଜାଯାଏ। ଏବଂ ଗୋଟେ କଲେଜରେ ଯେତେବେଳେ କିଛି କାମ କରିବାକୁ ସାର୍ ଡାକନ୍ତି, ସବୁ ବଡ଼ ବଡ଼ ପିଲାଙ୍କୁ ଡାକିଲେ ସେମାନେ କାମ କରିବେନି। ବଡ଼ ପିଲାଙ୍କ ଭିତରେ ଛୋଟ ପିଲାଙ୍କୁ ଡାକିବ। ମାନେ ବଡ଼ ଧର +2 ପିଲା ଅଛନ୍ତି, +3 ପିଲା ଅଛନ୍ତି, ପିଜି ପିଲା ଅଛନ୍ତି, କୋଉମାନେ କାମ କରିଦେବେ, କଥା କିଏ ମାନିବେ? +2 ପିଲା ବେଶୀ ମାନିବେ। ସେଇଟାକୁ ମଧ୍ୟ ଗୋଟେ ଫଙ୍କସନ୍ କୁହାଯାଏ। ଏଇଟା ଯେମିତି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ସେଟା ସେମିତି ଲୋଏଷ୍ଟ ଇଣ୍ଟିଜର ଫଙ୍କସନ୍। ଯଦି ଏଇଟା ତମ କୋର୍ସ ଭିତରେ ନାହିଁ, ତଥାପି ମୁଁ କହିଦଉଛି, ସେଇ ଟୁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ଟାକୁ ଲେଖାଯାଏ ଏମିତି 2.7, ଏଇଟା ତଳେଇକି, ଅର୍ଥାତ୍ it is also called as, find it, it is also called as floor function and the value is 2 2.7. Here it is called lowest integer function. It is what? Lowest. It is greatest integer, it is lowest integer function, and its value is 3. And it is also called as roof function. It is called as roof and it is called as floor. Floor ତଳେ ରହିଛି ସିମ୍ବଲଟା ଲକ୍ଷ୍ୟ କରିପାରୁଛ, ରୁଫ୍ ଉପରେ ରହିଛି ସିମ୍ବଲଟା ଲକ୍ଷ୍ୟ କରିପାରୁଛ। ତେଣୁ roof function, floor function, it is called as greatest integer function. ଆମେ ଏଇଟାକୁ ପଢିବା। ଏଇଟା ହଉଛି ଆମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ।